ଆପଣ ଜାଣିଥିବେ, ଆଜି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପୁଷ୍ପରେ ସଜ୍ଜିତ ହେବେ। ଆଜି ପୁଷ୍ପ ପୂର୍ଣ୍ଣିମା ଯୋଉଠି କୁହାଯାଏ।
ପୁଷ୍ପ ପୂର୍ଣ୍ଣିମା ଆଜି।
ଆଜ୍ଞା।
ଆଜି ହେଉଛି ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ଯେମିତି ଜାଣିଛନ୍ତି ଆପଣ, ପଞ୍ଚ ସଖା, ପଞ୍ଚ ତତ୍ତ୍ୱ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ଆଜି କ'ଣ ଆଜ୍ଞା ମହାପୁରୁଷଙ୍କର?
ପୁଷ୍ୟାଭିଷେକ।
ଆଜି ହେଉଛି ମହାପ୍ରଭୁଙ୍କର ପୁଷ୍ୟାଭିଷେକ। ଯେମିତି ଜାଣିଛନ୍ତି ଆପଣ, ପଞ୍ଚ ସଖା, ପଞ୍ଚ ତତ୍ତ୍ୱ, ପାଞ୍ଚ, ସେମିତି ପଞ୍ଚ ସଖା ଭିତରୁ ଗୋଟିଏ ସଖା ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ମହାପୁରୁଷଙ୍କର ଆଜି ହେଉଛି ପୁଷ୍ୟାଭିଷେକ। ଇଏ ହେଉଛି ଦେଖନ୍ତୁ ମହାପୁରୁଷଙ୍କର କେଡ଼େ ବଡ଼ ମୁକୁଟ। ତ ମୁଁ ଯେ ଆସିଛି ନେମାଳ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ବର୍ତ୍ତମାନ କ'ଣ ହେଉଛି ନା ଆଜ୍ଞା, ଠାକୁରଙ୍କ ଆଖପାଖରେ ଯେତେ ସବୁ ମନ୍ଦିର ଅଛନ୍ତି, ଯେମିତି ମା ତାରିଣୀଙ୍କ ମନ୍ଦିର ଅଛନ୍ତି, ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଅଛନ୍ତି, ସବୁ ମନ୍ଦିରରୁ ଆଜ୍ଞା ମାଳ ନେଇକି ବର୍ତ୍ତମାନ ଯିବେ ଗାଦିକୁ। ଗାଦି ଗଲା ପରେ ଅଚ୍ୟୁତାନନ୍ଦ ମହାପୁରୁଷ ବେଶ ହେବେ, ବଳରାମଙ୍କର ବେଶ ହେବେ, ଜଗନ୍ନାଥଙ୍କ ବେଶ ହେବେ, ସୁଭଦ୍ରାଙ୍କ ବେଶ ହେବେ। ତ ଆଜି ହେଉଛି ଏଇ ରିଚୁଆଲ। ଆଜି ହେଉଛି ମହାପୁରୁଷଙ୍କର, ଏଇଟା ହେଉଛି ମୁକୁଟ। ମୁକୁଟ ପିନ୍ଧିବେ ମହାପୁରୁଷ। ଆଚ୍ଛା, ଆମ ଆର୍ଟିଷ୍ଟ ଜଣେ, ଜୁନିୟର ଆର୍ଟିଷ୍ଟ ଜଣେ, ପପୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ଗାଁଟା ଏଇଠି?
ନେମାଳ ଆଜ୍ଞା।
ଦେଖା ହେଇଗଲେ, ମୋତେ ବହୁତ ସାହାଯ୍ୟ କଲେ। ପ୍ରବଳ ଗହଳି ହେଇଯାଇଥିଲେ ତ ମୋତେ ବାଗେଇକି ଅଲଗା ଜାଗାକୁ ଆଣିକି ଆସିଲେ। ତ ଆଜି ମହାପ୍ରଭୁଙ୍କର କ'ଣ ଆଜ୍ଞା, ଆଜି ଆମେ ପ୍ରକୃତ କହିବାକୁ ଗଲେ ଆଜି କ'ଣ ହେଉଛି ମହାପ୍ରଭୁ?
ଆଜି ପୁଷ୍ପ ଅଭିଷେକ। ଆପଣ ଜାଣିଥିବେ, ଆଜି ଆମର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ପୁଷ୍ପରେ ସଜ୍ଜିତ ହେବେ। ଆଜି ପୁଷ୍ପ ପୂର୍ଣ୍ଣିମା ଯୋଉଠି କୁହାଯାଏ।
ପୁଷ୍ପ ପୂର୍ଣ୍ଣିମା ଆଜି।
ଆଜ୍ଞା।
ପୁଷ ମାସ ବି ପୁଷ ମାସରେ ମହାପ୍ରଭୁଙ୍କ ପୁଷ୍ପ ପୂର୍ଣ୍ଣିମା।
ଆଜ୍ଞା। ଆଜ୍ଞା।
ଆଜି
ପୁଷ୍ପରେ ମହାପ୍ରଭୁ ଆଜି ଆମର ସଜା ହେବେ।
ଆଚ୍ଛା, ମହାପ୍ରଭୁ ସଜା ହେଇକି। ବର୍ତ୍ତମାନ ମହାପୁରୁଷଙ୍କ ମୁକୁଟକୁ ନେଇକି ଯାଉଛନ୍ତି ମହାପୁରୁଷଙ୍କୁ ପିନ୍ଧେଇବା ପାଇଁ। ମନ୍ଦିର ବେଢା ବୁଲିବେ, ତାପରେ ମହାପୁରୁଷ ଅଚ୍ୟୁତାନନ୍ଦ ମୁକୁଟ ପିନ୍ଧିବେ।
ଆଜ୍ଞା, ଟିକେ ରହିଯାଆନ୍ତୁ, ଫଟୋଟା କ'ଣ ଟିକେ ପରେ ଉଠେଇଲେ ଚଳିବନି? ଟୋଟାଲ ମନା କରିଦେବେ, ଭଲ ହବ।
ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ, ପଞ୍ଚସଖା ମଧ୍ୟରୁ ଜଣେ ସଖା ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ଥିଲା ପୁଷ ପୂର୍ଣ୍ଣିମା। ପୁଷ ପୂର୍ଣ୍ଣିମାରେ କ'ଣ ହୁଏ? ପୁଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ତିନୋଟି ବେଶ ହୁଅନ୍ତି। ଆପଣମାନେ ଯେମିତି ଜାଣିଛନ୍ତି, ପଞ୍ଚସଖା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ଅବତାର, ଗୋଟିଏ ଗୋଟିଏ ଅଂଶ। ସେଇଭଳି ଭାବରେ ସମସ୍ତଙ୍କର ଗୋଟେ ଗୋଟେ ରିଚୁଆଲ ଥାଏ, ପ୍ରତ୍ୟେକଟି ମହାପୁରୁଷଙ୍କର ଗୋଟେ ଗୋଟେ ରିଚୁଆଲ ଥାଏ। ସେଇ ଭାବରେ ଏଇଟା ହେଉଛି ପୁଷ ମାସ। ପୁଷ ମାସରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ପୁଷ ପୂର୍ଣ୍ଣିମା ପଡ଼େ। ପୁଷ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ତିନୋଟି ବେଶ ହୁଅନ୍ତି, ଯଥା ବଳଭଦ୍ରଙ୍କ ବେଶ ହୁଅନ୍ତି, ମା ସୁଭଦ୍ରିକାଙ୍କର ବେଶ ହୁଅନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ମହାରାଜାଙ୍କର ବେଶ ହୁଅନ୍ତି। ତ ତିନୋଟି ବେଶ, ତିନୋଟି ବେଶ ଯେଉଁ ହୁଅନ୍ତି, ମହାପ୍ରଭୁଙ୍କର ମୁକୁଟ ଆସେ, ଆମର ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମୁକୁଟଟି ଆସେ ଆଉ ମହାପୁରୁଷ ମୁକୁଟ ପିନ୍ଧନ୍ତି ପୁଷ ପୂର୍ଣ୍ଣିମାରେ। ତ ଏଇ ଭିଡ଼ିଓରେ ଆପଣମାନେ ଯେମିତି ଦେଖିଥିବେ, ବାଜା ରୋଷଣୀ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମର ସହିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମୁକୁଟ ଆସିଲେ ଏବଂ ମହାପୁରୁଷ ଏବେ ପ୍ରଥମେ ମୁଁ ଏବେ ଦେଖିଲି ବଳଭଦ୍ରଙ୍କର ରୂପ ନେଲେ, ବେଶ ନେଲେ, ତାପରେ ସୁଭଦ୍ରିକା ମାଙ୍କର ବେଶ ନେବେ, ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ବେଶ ନେବେ। ଏମିତି ସବୁ କଥା। ସବୁ ପାଞ୍ଚ, ପଞ୍ଚଶସ୍ୟ, ପଞ୍ଚତତ୍ତ୍ୱ, ପଞ୍ଚସଖା, ପଞ୍ଚଭୂତ, ପାଞ୍ଚ, ସବୁ ପାଞ୍ଚ, ଏମିତି ସବୁ ଜିନିଷ। ଆମେ ଯେତେ ବି ହେଇଯିବା ମଡର୍ଣ୍ଣ, ଆମେ ଯେତେ ବି ମଡର୍ଣ୍ଣ ହେଇଯିବା, we have to come in devotional way. ଆମ ରିଚୁଆଲ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା, ଆମ ଚେତନା, ଏଗୁଡ଼ାକ ସବୁ ଆମେ ଭୁଲିବା କଥା ନୁହଁ। ଏବଂ ମହାପୁରୁଷମାନେ ଯେଉଁ ବାଟ କହିଦେଇକି ଯାଇଛନ୍ତି, ସେ ବାଟକୁ ଆମକୁ ଫଲୋ କରିବାକୁ ପଡ଼ିବ। ମନର ଶାନ୍ତି ପାଇଁ, ହୃଦୟର ଶାନ୍ତି ପାଇଁ, ଚେତନାର ଜାଗ୍ରତ ପାଇଁ କରିବାକୁ ପଡ଼ିବ। ପଦ୍ମବନ ରାଜହଂସ ଯେ ନମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନମାଗେ ଆନ। ମହାପୁରୁଷଙ୍କ ପାଖରେ ଏତିକି ପ୍ରାର୍ଥନା, ଚେତନା ଶକ୍ତି ଆମର ଜାଗ୍ରତ ହଉ, ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ତଳେ କମେଣ୍ଟ କରିବେ। ଆପଣ କେତେ ଆଧ୍ୟାତ୍ମିକବାଦ ରଖିଛନ୍ତି ମନରେ, ତଳେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ କରନ୍ତୁ। ସମସ୍ତଙ୍କ ମନରେ ଘୃଣା ଭାବ, ତାଚ୍ଛଲ୍ୟ ଭାବ କାହା ମନରେ ନ ଦେଇକି ସମସ୍ତଙ୍କୁ ଆଗକୁ ବଢ଼େଇ ଚାଲନ୍ତୁ। ଆମକୁ କ'ଣ ଦରକାର କାହା ବିଷୟରେ କାହା ଅଗେନ୍ଷ୍ଟରେ ଗପିବା, ଇଏ ଏଇଆ କଲା, ସିଏ ସେଇଆ କଲା। ଆମକୁ ନିଜକୁ କନଫିଡେଣ୍ଟ ରଖିବାର ଅଛି, ନିଜ ପାଇଁ ଭଲ ଭଲ କଥା କହିବାର ଅଛି, ନିଜକୁ କନଫିଡେଣ୍ଟର ସହିତ ଆଗକୁ ବଢ଼େଇବାର ଅଛି। ଆଜ୍ଞା, ଆମେ କାହା ଅଗେନ୍ଷ୍ଟରେ ଗପିବା? କାହା ଅଗେନ୍ଷ୍ଟରେ ଗପିବା ଆମର କୌଣସି ଅଧିକାର ନାହିଁ। ମହାପ୍ରଭୁ ଶ୍ରୀକୃଷ୍ଣ ନିଜେ ଗୀତା ଭାଗବତରେ କହିଛନ୍ତି, ଯେଉଁ ଲୋକମାନେ ପରଚର୍ଚ୍ଚା କରନ୍ତି ସେମାନଙ୍କର କେବେ ବି ଗ୍ରୋ ହୁଏ ନାହିଁ। ଯିଏ ଯାହା କରୁଛି କରୁ, ଆମର କ'ଣ କହିବାର ଅଛି? ଆମେ ନିଜ ନିଜେ ନିଜ ମେଣ୍ଟାଲିଟିକୁ ଫିଟ୍ ରଖିବା କଥା, ନିଜ ଫିଜିକକୁ ଫିଟ୍ ରଖିବା କଥା, ଯେଉଁ କାମ ଆମେ କରୁଛେ ଫିଟ୍ ହେଇକି ସେ କାମ କରିବା କଥା। ଆକୁ କହିବା, ତାକୁ କହିବା, ଆକୁ ରୋଷ୍ଟ କରିବା, ତାକୁ ରୋଷ୍ଟ କରିବା, ଏମିତି କଲେ କେହି କେବେ ଗ୍ରୋ କରିନାହାନ୍ତି କି କେହି କେବେ ଗ୍ରୋ କରିପାରିବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନର ଜୟ ହଉ। ମୁଁ ଆସିଥିଲି ନେମାଳ, ନେମାଳ ଗାଦି। ଆପଣମାନେ ଆସିଛନ୍ତି କି ନାହିଁ କି କମେଣ୍ଟ କରିବେ। ରହିଲେ ଆଜ୍ଞା, ନମସ୍କାର।